ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ଶୁଣିବା ପରେ ଆଖି ଲୁହରେ ଭିଜିଯିବ। ଏକ ଗରିବ ପିତା ଏବଂ ତାଙ୍କ ଝିଅର କାହାଣୀ। ଥରେ ଜଣେ ଗରିବ ଲୋକ ତାଙ୍କ ଝିଅକୁ ନିଜ ସ୍କୁଲରୁ ସହରର ଏକ ଫାଇଭ ଷ୍ଟାର ହୋଟେଲକୁ ନେଇଗଲା। ସେହି ଗରିବ ବ୍ୟକ୍ତି ଜଣକ ପୁରୁଣା ପୋଷାକ, ଯାହାକି ଚିରି ହୋଇଯାଇଥିଲା, ତାହା ସେ ପିନ୍ଧିଥିଲା ଏବଂ ଝିଅଟି ସ୍କୁଲ ୟୁନିଫର୍ମ ପିନ୍ଧିଥିଲା। ଯେତେବେଳେ ଦୁହେଁ ହୋଟେଲ ଭିତରେ ପହଞ୍ଚିଲେ, ୱେଟର ପଚାରିଲେ, "ସାର୍, ଆପଣ କ'ଣ ଖାଇବେ? ଅର୍ଡର କରନ୍ତୁ।" ତାପରେ ସେହି ବ୍ୟକ୍ତି ଜଣକ କହିଲା, "ତୁମେ ମୋ ଝିଅ ପାଇଁ ଏକ ପ୍ଲେଟ୍ ପନିର ବିରିୟାନୀ ଆଣ।" ୱେଟର କହିଲା, "ସାର୍, ଆପଣ କିଛି ଖାଇବେ ନାହିଁ? ଆପଣଙ୍କ ପାଇଁ ମଧ୍ୟ କିଛି ଅର୍ଡର କରନ୍ତୁ।" ଗରିବ ଲୋକଟି କହିଲା, "ମୋ ପାଇଁ ନାହିଁ, ଆଜି ମୋ ଝିଅ ପାଇଁ ଏକ ପାର୍ଟି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯଦି ତୁମେ ଆମ ଜିଲ୍ଲାରେ ଦଶମ ଶ୍ରେଣୀରେ ଟପ୍ପର ହେବ, ମୁଁ ତୁମକୁ ସବୁଠାରୁ ମହଙ୍ଗା ଫାଇଭ ଷ୍ଟାର ହୋଟେଲରେ ପାର୍ଟି ଦେବି। ତେଣୁ ମୋ ଝିଅ ପାଇଁ ଏକ ପ୍ଲେଟ୍ ପନିର ବିରିୟାନୀ ଆଣ।" ୱେଟର ଏହା ଶୁଣିବା ମାତ୍ରେ ସେ ତାଙ୍କ ମାଲିକଙ୍କ ପାଖକୁ ଦୌଡ଼ିଗଲେ ଏବଂ କହିଲେ, "ସାର୍, ମୋର ଆପଣଙ୍କ ଠାରୁ ଏକ ଛୋଟ ଅନୁରୋଧ ଅଛି ଯେ ଆପଣ ମୋର ଦରମାରୁ ଟଙ୍କା କାଟିଦିଅ, କିନ୍ତୁ ଆଜି ମୁଁ ଚାହେଁ ଯେ ସେ ଝିଅ ସହିତ ତାଙ୍କ ପିତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଉ ପନିର ବିରିୟାନୀର ଏକ ପ୍ଲେଟ୍। କାରଣ ସେ ଝିଅଟି ସମଗ୍ର ଜିଲ୍ଲାରେ ଦଶମ ଶ୍ରେଣୀରେ ଟପ୍ପର ଅଛି। ସେ ଜଣେ ଗରିବ ପିତା, ତାଙ୍କ ପାଖରେ ଅଧିକ ଟଙ୍କା ନାହିଁ, ତେଣୁ ସେ ତାଙ୍କ ଝିଅ ପାଇଁ ଅର୍ଡର କରିଛନ୍ତି।" ହୋଟେଲ ମାଲିକ ଏହା ଶୁଣି ହସି ହସି କହିଲେ, "ତୁମେ ତାଙ୍କ ପିତାଙ୍କ ପାଇଁ ଏବଂ ଝିଅଙ୍କ ପାଇଁ ମଧ୍ୟ ପନିର ବିରିୟାନୀ ଖାଇବାକୁ ଦିଅ। ତାଙ୍କଠାରୁ ଟଙ୍କା ନେବ ନାହିଁ ଏବଂ 2-3 କିଲୋଗ୍ରାମର ମିଠା ଦେଇ କୁହ ଯେ ଏହି ପାର୍ଟି ହୋଟେଲ ତରଫରୁ ଦିଆଯାଇଛି। ଏହି ମିଠା ନେଇ ତୁମେ ଉତ୍ସବ ପାଳନ କର।" ବାପା ଓ ଝିଅ ଖୁସି ହୋଇ ହୋଟେଲରୁ ଚାଲିଗଲେ। ଅନେକ ବର୍ଷ ବିତିଗଲା। ସେଇ ଗରିବ ପିତାଙ୍କ ଝିଅ ବର୍ତ୍ତମାନ କଠିନ ପରିଶ୍ରମ କରି ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଲେକ୍ଟର ହେଲେ। ତାଙ୍କୁ ସେହି ଜିଲ୍ଲାରେ ପୋଷ୍ଟିଂ କରାଯାଇଥିଲା। କଲେକ୍ଟର ଝିଅଟି ସେହି ହୋଟେଲକୁ ସୂଚନା ଦେଲେ ଯେ ସେ ହୋଟେଲରେ ମଧ୍ୟାହ୍ନ ଭୋଜନ କରିବେ। ହୋଟେଲ ମାଲିକ ଏହା ଶୁଣି ହୋଟେଲକୁ ଭଲ ଭାବରେ ସଜାଇଲେ। ଏହି କଥା ଗାଁ ସାରା ବ୍ୟାପିଗଲା ଏବଂ ସହରର ସମସ୍ତ ଲୋକ ତାଙ୍କୁ ଦେଖା କରିବାକୁ ଆସିଲେ। କଲେକ୍ଟର ତାଙ୍କ ପିତାଙ୍କ ସହ ସେହି ହୋଟେଲରେ ପହଞ୍ଚିଲେ। କଲେକ୍ଟର ହୋଟେଲର ମାଲିକଙ୍କୁ କହିଲେ ଯେ ତୁମେ ମୋତେ ଚିହ୍ନି ପାରୁଛ? ଆମେ ସେହି ବାପା ଓ ଝିଅ। ଦଶମ ଶ୍ରେଣୀ ପରୀକ୍ଷାରେ ଟପର ହେବା ପରେ ଆପଣ ମୋତେ ଏକ ପାର୍ଟି ଦେଇଥିଲେ। ଆଜି ଆମେ ଆପଣଙ୍କୁ ଏବଂ ଆପଣଙ୍କର ସମସ୍ତ କର୍ମଚାରୀମାନଙ୍କୁ ଆମ ତରଫରୁ ଏକ ପାର୍ଟି ଦେବୁ, କାରଣ ଆପଣ ଦାରିଦ୍ରତାକୁ ସମ୍ମାନ ଦେଇଥିଲେ। ଆପଣ ସେଦିନ ଦେଇଥିବା ପାର୍ଟି ମୋତେ କହିଲା କେତେ ଉଚ୍ଚରେ ପହଞ୍ଚିବାକୁ ପଡ଼ିବ। ଆପଣ ମୋତେ ଏକ ନୂତନ ପ୍ରେରଣା ଦେଇଥିଲେ ଏବଂ ଆଜି ମୁଁ ସେହି ପ୍ରେରଣା ସପକ୍ଷରେ ପରିଶୋଧ କରିବାକୁ ଆସିଛି। ସେହି କଲେକ୍ଟର ମ୍ୟାଡାମ ଏସବୁ କହୁଥିଲେ ଏବଂ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜଣେ ଗରିବ ଲୋକକୁ କେବେ ପରିହାସ କର ନାହିଁ। ଯଦି ସମ୍ଭବ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ କରିପାରିବେ ନାହିଁ, ତାଙ୍କୁ ପରିହାସ କରନ୍ତୁ ନାହିଁ। ଆପଣ ଯେଉଁଠାରେ ରୁହନ୍ତୁ, ଏପରି କର ଯାହା ଜଗତ ଆପଣଙ୍କ ପରି କରିବାକୁ ଚାହିଁବ। ଆଜିର ଏହି ବାପା ଝିଅଙ୍କ କାହାଣୀରୁ ଆପଣ କିଛି ପ୍ରେରଣା ପାଇଥିଲେ, ଗରିବ ପିତାଙ୍କ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଆପଣଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।